ନମସ୍କାର, ଦ୍ୱିପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ମାଲକାନଗିରିରେ ଦେଖାଯାଇଛି ଅଭାବନୀୟ ଘଟଣା। ଚାଲାଣ ପୂର୍ବରୁ 22 ଜଣ ଶିଶୁ ଶ୍ରମିକ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ଆନ୍ଧ୍ରପ୍ରଦେଶକୁ ହେଉଥିଲା ଚାଲାଣ। ଖୋର୍ଦ୍ଧା ମେହେରମପୁରରେ ହାତୀ ଉପଦ୍ରବ ଆକ୍ରମଣରେ ଏକ ଆହତ, ଗୁରୁତର ଅବସ୍ଥାରେ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି। ଆଜିଠାରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମହାରାଜା କଂସଙ୍କ ଅଟ୍ଟହାସ୍ୟରେ କମ୍ପିବ ମେଦିନୀ, ଚଳଚଞ୍ଚଳ ହୋଇ ଉଠିଛି ମଥୁରା ନଗରୀ। ଆଜିଠୁ ଆରମ୍ଭ ହେଲା ବିଜେପିର ଦିଲ୍ଲୀରେ 2 ଦିନିଆ ଜାତୀୟ କାର୍ଯ୍ୟକାରିଣୀ ବୈଠକ। ଯୋଗଦେଲେ ବିଭିନ୍ନ ରାଜ୍ୟର ନିର୍ବାଚନ ଅଧିକାରୀ, ମେଣ୍ଟ ମନ୍ତ୍ର ଦେଲେ ନରେନ୍ଦ୍ର ମୋଦି। ଆଜି ରିଲିଜ୍ ହେଲା ବଲିଉଡର ଦୁଇଟି ଫିଲ୍ମ ଦ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟରକୁ ଟକ୍କର ଦବ ଉରି। ଦୁଇଟି ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିବେ ଅନୁପମ ଖେର ଓ ବିକି କୌଶଲ। ବର୍ତ୍ତମାନ ନଜର ପକାଇବା ଏକ ସମ୍ପୂର୍ଣ୍ଣ ଖବର ଉପରେ। କେନ୍ଦୁଝରରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହୋଇଛି। କେନ୍ଦୁଝର ରୁଗୁଡ଼ି ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଗୁରୁତର ନାବାଳିକାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ମହାସିଂଘୀ ପଞ୍ଚାୟତରେ ଜାଲିଆତି ସାର୍ଟିଫିକେଟ୍ ଦେଇ ସରପଞ୍ଚ ପଦବୀ ହାତେଇଛନ୍ତି ନୀଳିମା ମଲ୍ଲିକ। ଏହାର ଜ୍ୱଳନ୍ତ ଉଦାହରଣ ଏବେ ଦେଖିବାକୁ ମିଳିଛି। ଏହାର ପ୍ରଭାବରେ କୁଇକୂଳ ସମିତି ପକ୍ଷରୁ ପଞ୍ଚାୟତରେ ତାଲା ପକାଇ ଦିଆଯାଇଛି। ଏହା ସହ ନୀଳିମାଙ୍କୁ ବହିଷ୍କାର କରାଯିବା ସହିତ ଗିରଫ କରିବା ନିମନ୍ତେ କୁଇକୂଳ ସମିତି ଦାବି କରିଛି। ଏହା ସହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କୁଇକୂଳ ସମିତି ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇ ଦେଇଥିବା ଦେଖିବାକୁ ମିଳିଥିଲା।
ମୁଁ ଆସିଛି ମହାସିଂକୁ। ଆମର ଶୁଣିବାକୁ ପାଇଲି ଯେ ଆମ ଅଞ୍ଚଳରେ ଏଇ କନ୍ଧମାନଙ୍କର ଜାତିକୁ ହଡ଼ପ କରି ବର୍ତ୍ତମାନ ଜଣେ ଆମର ସରପଞ୍ଚ ମହୋଦୟା ଶ୍ରୀ ତାଙ୍କ ନାଁ କ'ଣ? ନୀଳିମା ଦିଗାଳ, ଯାହାକି ଆମେ ଏବେ ଶୁଣିବାକୁ ପାଇଲୁ। ବଡ଼ ଘୋର ପରିତାପର ଦୁଃଖର ବିଷୟ। ସରକାର ଆମ କନ୍ଧମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେଇଥିଲେ ମଧ୍ୟ କିନ୍ତୁ ସର୍ବସାଧାରଣରେ ଲୋକମାନେ ଆମ କନ୍ଧମାନଙ୍କୁ, ଆମର ଜାତିକୁ ହଡ଼ପ କରି ଚାକିରି କରି ବସିଛନ୍ତି।
ତାଲା ପକାଇବାର କାରଣ ହେଉଛି 2017 ଯେଉଁ ତ୍ରିସ୍ତରୀୟ ନିର୍ବାଚନ ହେଲା, ସେ ସମୟରେ ଆମେ ଜାଣିପାରିଲୁ ଏଠିକାର ଯିଏ ସରପଞ୍ଚ ଅଛନ୍ତି ସେ ଆଦିବାସୀ ବୋଲି।
ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆରମ୍ଭ ହେଉଛି। 11 ଦିନ ଧରି ଚାଲିବ ମହାରାଜା କଂସଙ୍କର ରାଜୁତି। କଂସଙ୍କ ଅଟ୍ଟହାସ୍ୟରେ ପ୍ରକମ୍ପିତ ହେବ ମଥୁରା ନଗରୀ ଏବଂ କୃଷ୍ଣମୟ ହେବ ଗୋପପୁର। ଏଥିପାଇଁ ବରଗଡ଼ ସହରରେ ମଥୁରା ନଗରୀ ଓ ଗୋପପୁର ଭାବେ ଅମ୍ବାପାଲି ସଜବାଜ ହୋଇସାରିଛି। ବରଗଡ଼ ପାଲଟିଥିବା ମଥୁରା ନଗରୀରେ ରାଜ ଦରବାର, ରଙ୍ଗମହଲ, ମୀନା ବଜାର ସହିତ ବିଭିନ୍ନ ମଞ୍ଚ ଓ ତୋରଣ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କାର୍ଯ୍ୟ ସମାପ୍ତ ହୋଇସାରିଛି। ସମଗ୍ର ବରଗଡ଼ ସହର ଆଲୋକମାଳାରେ ଝଲସି ଉଠୁଛି। ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଦେଖିବାକୁ ରାଜ୍ୟ ବାହାରୁ ମଧ୍ୟ ଅନେକ ଲୋକ ଆସିଥାନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କୃଷପଡ଼ାଠାରେ କଳାହାଣ୍ଡି ଉତ୍ସବ ଘୁମୁରା 2019 ଅନୁଷ୍ଠିତ ହୋଇଯାଇଛି। ଏନେଇ କୃଷପଡ଼ା କଲେଜ ଏବଂ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନାଚ ଗୀତ ହୋଇଥିଲା। ଏହା ସହ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଗୀତାଞ୍ଜଳି ମାଝୀ, ଜନତା ହାଇସ୍କୁଲର ପ୍ରଧାନ ଶିକ୍ଷକ ଯୋଗ ଦେଇଥିଲେ। ଏହା ସହିତ 10ଟା ସମୟରେ ଶିବ ମନ୍ଦିରଠାରୁ ଏକ ମଶାଲ ଯାତ୍ରାର ଆୟୋଜନ ମଧ୍ୟ କରାଯାଇଥିଲା। ପୁରସ୍କୃତ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି କସରପଡ଼ାର ଗ୍ରାମ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା, ଯେଉଁଟାକି 23ତମ ବାର୍ଷିକ ଉତ୍ସବ, ବହୁତ ସୁନ୍ଦର ଭାବରେ ଆମର ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେଇଛି।
ଆଜି ଏଇ କଳାହାଣ୍ଡି ଉତ୍ସବରେ ଆମେ ଡ୍ୟାନ୍ସ ପ୍ରତିଯୋଗିତାରେ ଭାଗ ନେଇଛୁ ଆଉ ବହୁତ ଖୁସିରେ ଡ୍ୟାନ୍ସଟା ହେଉଛି ଆଉ ବହୁତ ପବ୍ଲିକ ବି ଆସିଛନ୍।
ଖୋର୍ଦ୍ଧାରେ ମାତିଛି ହାତୀପଲ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ ବିଭାଗ ଅଧୀନରେ ଥିବା ନୂଆଗଡ଼ ପଞ୍ଚାୟତ ବୃନ୍ଦାବନପୁର ଗ୍ରାମରେ ହାତୀ ଆକ୍ରମଣରେ ଜଣେ ମହିଳା ଗୁରୁତର ହୋଇଛନ୍ତି। ମହିଳା ଜଣକ ହେଉଛନ୍ତି କେଳୁଚରଣ ବଳବନ୍ତ ରାୟଙ୍କ ପତ୍ନୀ ବସନ୍ତ ବଳବନ୍ତ ରାୟ ବୋଲି ଜଣାପଡ଼ିଛି। ଭୋରରୁ ଶୌଚ ପାଇଁ ଯିବା ସମୟରେ 18ରୁ ଉର୍ଦ୍ଧ୍ୱ ହାତୀ ପଲରୁ ଗୋଟିଏ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ମାଲକାନଗିରିରେ 22 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ରାଜ୍ୟ ବାହାରକୁ ଚାଲାଣ ହେବା ପୂର୍ବରୁ କୌଣସି ସୂତ୍ରରୁ ଖବର ପାଇ ଚାଇଲ୍ଡ ଲାଇନ୍ ସେମାନଙ୍କୁ ଉଦ୍ଧାର କରିଥିଲା। ସମସ୍ତ ଶିଶୁ ହେଉଛନ୍ତି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କୁରୁମାପଲ୍ଲୀ ଗ୍ରାମର ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 15 ଜଣ ନାବାଳିକା ଓ 7 ଜଣ ନାବାଳକ ଥିଲେ। ଏହି ଶିଶୁ ଶ୍ରମିକମାନଙ୍କୁ ଜିଲ୍ଲା ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରାଯାଇଛି। ରାଜ୍ୟରେ ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ିବାରେ ଲାଗିଛି, ତା ସହିତ ଟ୍ରାଫିକ୍ ସମସ୍ୟା ବି ଲାଗି ରହିଛି। ଏହାକୁ ନିୟନ୍ତ୍ରଣ କରିବାକୁ ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ନୂତନ ପ୍ରୟାସ। ଜୟପୁର ସହରରେ ଆରମ୍ଭ ହେବାକୁ ଯାଉଛି ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର ସ୍କିମ୍। ସହରର ଦୁର୍ଘଟଣା ଏବଂ ଟ୍ରାଫିକ୍ ସମସ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନର ଏହି ନୂତନ ପ୍ରୟାସ ଆରମ୍ଭ ହୋଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
କୋରାପୁଟ ଜିଲ୍ଲା ଜୟପୁରରେ ଆରମ୍ଭ ହେବାକୁ ଯାଉଛି ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟର ସ୍କିମ୍। ଏହା କଟକ ଓ ଭୁବନେଶ୍ୱରରେ ସଫଳ ହେବା ପରେ ରାଜ୍ୟର 5ଟି ସ୍ଥାନରେ ଏହାକୁ କାର୍ଯ୍ୟକାରୀ କରାଇବାକୁ ଘୋଷଣା କରିଛନ୍ତି ଡିଜିପି। ଜୟପୁରରେ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ରହିଛି। ଏହାକୁ ନେଇ ଟ୍ରାଫିକ୍ ନିୟନ୍ତ୍ରଣ ଯେତିକି ସହଜ ହେବ, ଛାତ୍ରଛାତ୍ରୀଙ୍କୁ ପାର୍ଟ ଟାଇମ୍ ଜବ୍ ଯୋଗାଇବାରେ ସେତିକି ସହାୟକ ହେବ ବୋଲି ଆଶା କରାଯାଉଛି।
ଏଇଟା ହେଉଛି ଗୋଟେ ପୋଲିସ ପ୍ରଶାସନର ଗୋଟେ ବହୁତ ବଢ଼ିଆ ଡିସିସନ୍, ଯାହାଦ୍ୱାରା କି ସବୁ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। କାହିଁକି ମାନେ ଛାତ୍ରଛାତ୍ରୀ ହିଁ ଅଛନ୍ତି ଯେଉଁ ପିଲାମାନେ ହିଁ ମେନ୍ ଟ୍ରାଫିକ୍ ରୁଲ୍କୁ ଭାଙ୍ଗୁଥିଲେ। ଯଦି ସେମାନେ ନିଜେ ସେଠାରେ ଜଗିବେ ତ ବହୁତ କିଛି ପ୍ରଫିଟ୍ ହେଇପାରିବ।
ଅନ୍ୟପଟେ ପ୍ରଶାସନ ପକ୍ଷରୁ ଆରମ୍ଭ ହେବାକୁ ଥିବା ନୂତନ ପ୍ରୟାସରେ ସମାଜକୁ ସଚେତନ କରାଇବା ସହ ଗରିବ ଛାତ୍ରଛାତ୍ରୀମାନଙ୍କୁ ରୋଜଗାର କରିବାର ସୁଯୋଗ ମଧ୍ୟ ମିଳିବ। ସେପଟେ ଦିନକୁ ଦିନ ଜୟପୁର ସହରରେ ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। ଯାନବାହନ ବଢ଼ିବା ସହ ଜବରଦଖଲର ସମସ୍ୟା ସଙ୍ଗୀନ କରିଦେଉଛି। ସହରରେ ଟ୍ରାଫିକ୍ ସମସ୍ୟାକୁ ନିୟନ୍ତ୍ରଣ କରିବାକୁ ଲଗାଯାଇଥିବା ସିସିଟିଭି ମଧ୍ୟ ଅକାମୀ ହୋଇଯାଇଛି। ଏହା ସହ ସହରରେ 30 ଜଣ ପୋଲିସ କର୍ମଚାରୀ ଆବଶ୍ୟକ ଥିବାବେଳେ ମାତ୍ର 17 ଜଣ ପୋଲିସ ରହିଛନ୍ତି, ଯାହାଫଳରେ ବହୁ ଅସୁବିଧା ହେଉଛି। ଏସବୁ ସମସ୍ୟାର ବିକଳ୍ପ ସମାଧାନ ପାଇଁ ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କୁ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର ସ୍କିମ୍ ମାଧ୍ୟମରେ ନିୟୋଜିତ କରାଯିବା ନେଇ କୋରାପୁଟ ଏସ୍ପି କହିଛନ୍ତି।
ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର ଅଲଗା ସ୍କିମ୍ ଅଛି, ସେଟା ଜୟପୁର ଟାଉନ୍ ପାଇଁ ଆମର ସାଙ୍କସନ୍ ହେଇଛି। ସେଠି ଯେଉଁ କଲେଜ ଷ୍ଟୁଡେଣ୍ଟସ୍ ରହିବେ, ସେମାନେ ଭଲେଣ୍ଟିୟର ଯେଉଁମାନେ କରିବେ ଟ୍ରାଫିକକୁ ରେଗୁଲେସନ୍ ପାଇଁ, ତାଙ୍କୁ ଆମେ ୟୁଟିଲାଇଜ୍ କରିବୁ। ତାର ଫାର୍ଷ୍ଟ ପ୍ରି ଇଣ୍ଡକ୍ସନ୍ ଟ୍ରେନିଂ ହେବ, because ତାଙ୍କର ବି safety and security is very important. Pre induction training ପରେ ଯେଉଁ ଯେଉଁ ଆମର ଛକ ଅଛି, ଯେଉଁଠି ଏକ୍ସେସିଭ୍ ଟ୍ରାଫିକ୍ ଆମର ପିକ୍ ଆୱାର୍ସରେ ରହୁଛି, ତାକୁ ଆମେ ସେଠି ଆୱାରଲି ବେସିସ୍ରେ ଆମେ ଡିପ୍ୟୁଟ୍ କରିବୁ और ତାର କିଛି ଷ୍ଟାଇପେଣ୍ଡ ରଖା ହେଇଛି, ସେମାନେ ପାଇବେ। Basically public cooperation, public involvement and ownership of traffic management ପାଇଁ ଏ ସ୍କିମ୍ ଜୟପୁରରେ very soon we are inaugurating.
ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଛକରେ ନିୟୋଜିତ କରି ଦୈନିକ 3 ଘଣ୍ଟା ପାଇଁ 100 ଟଙ୍କା ଆର୍ଥିକ ସହାୟତା ଦିଆଯିବ ବୋଲି କହିଛନ୍ତି।
ପିଲାମାନେ ଆମେ ଅଛୁ ତ ଆମେ ଆମର ଏଜ୍ ୟୁଜୁଆଲ୍ ଜବ୍ କରୁଛୁ, ସେ ନ କରିକି ଆମେ କିଛିଟା ଇଏ ସରକାର ପାଇଁ କିଛି କରିକି ଇଏ ଜଗିବା, ତା ଆମର ପକେଟ୍ ମନି ବି ଆମକୁ ଦିଆଯିବ। ଆମେ ଯଦି ଜଗିବା ଫ୍ୟୁଚରରେ ଆମର ସେଇ ଯେଉଁ ଏବେ ଯେଉଁଟା କାମରେ ଆମେ ଲାଗୁଛୁ, ସେଟା ଆମର ଫ୍ୟୁଚର କାମରେ ବି ଲାଗିବ। ତ ସେ ସରକାର କିଛିଟା ପଇସା ରଖାଯାଇଛି ଯେଉଁ ଭଲେଣ୍ଟିୟର ମାନେ ହେଇକି ଜଗିବେ ଟ୍ରାଫିକକୁ କଣ୍ଟ୍ରୋଲ କରିବା ପାଇଁ, ଆଉ ଆମର ଆକ୍ସିଡେଣ୍ଟ ଯାକ ସବୁ କଣ୍ଟ୍ରୋଲ ହେବ। ତ ଆମେ ଲାଷ୍ଟ ଟାଇମ୍ କହିବା ପାଇଁ ଚାହୁଁଛି ଯେ ଗୋଟେ କୋଟେସନରେ ସବୁ ଜଣାଇ ଦେବା ପାଇଁ ଯାଉଛି ଯେ ସଡ଼କ ସୁରକ୍ଷା ଜୀବନ ରକ୍ଷା।
ତେବେ ଜୟପୁର ସହରରେ ଏହି ପ୍ରୟାସ କେତେ ଉପଯୋଗୀ ସାବ୍ୟସ୍ତ ହେଉଛି ତାହା ଦେଖିବାକୁ ବାକି ରହିଲା। ଜୟପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ଯାହାକୁ ଅନ୍ୟମାନେ କରିଦିଅନ୍ତି ଅଣଦେଖା, ସେ ଖବରକୁ ଆମେ କରିଦେଉ ହେଡଲାଇନ୍।
ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବୁଲେଟିନ୍ ଆରମ୍ଭ କରିବା ଏକ ଛୋଟ ଖବର। ଲୋକେ କୁହନ୍ତି ବିଜୟଙ୍କ ଜୀବନରେ ଖୁସିର ସହ ଆସିବ, ଯାହା ଭଗବାନ ଦେଇଛନ୍ତି ସେ ଦେଖ।
ଅବ୍ୟବସ୍ଥା ଭିତରେ ବଞ୍ଚୁଥିବା ଜନତାର ସ୍ୱର ଦବିଯାଏ ସରକାରୀ ନାଲିଫିତା ତଳେ। ସମସ୍ୟାରେ ଉବୁଟୁବୁ ଅବହେଳିତ ସମାଜର କଥା କହିବୁ ଆମ ଖବରରେ, ଦେଖାଇବୁ ବାସ୍ତବତାର ଚିତ୍ର।
ଛୋଟିଆ କଥାକୁ ଅନେକ ବଡ଼ ମଧ୍ୟ ସେହିପରି ଜଣେ 6 ବର୍ଷୀୟ ନାବାଳିକା ଆମକୁ ଖବର ଦେବାକୁ ଜଣାଇଛନ୍ତି।
ତାଣୁ ପ୍ରଶାସନ ଆଉ ଅପାରଗ ଅଧିକାରୀଙ୍କୁ ମାଗିବୁ ହିସାବ।
ବହୁତ ସୋସିଆଲ ମିଡିଆରେ ଭାଇରାଲ।
ଗାଁରୁ ସହର, ରାଜ୍ୟରୁ ଦେଶ, ପ୍ରତିଟି ଖବର କେବଳ ଇଣ୍ଡିଆ ଆଟ୍ 8ରେ ବିଜୟଲକ୍ଷ୍ମୀଙ୍କ ସହ।
ଛୋଟ ଏବଂ ଭିଡ଼ିଓ ସମସ୍ତଙ୍କୁ ଆଜିଠୁ ଦିଲ୍ଲୀରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସମ୍ମିଳନୀ ଆରମ୍ଭ ହୋଇଯାଇଛି। ଜାତୀୟ ରାଜଧାନୀ ନୂଆଦିଲ୍ଲୀର ରାମପଡ଼ିଆଠାରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି। ପାଖାପାଖି 13,000 ନେତାଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦି ଉଦ୍ବୋଧନ ଦେଇଛନ୍ତି। ଏହି ବୈଠକରେ ନେତା ଲାଲକୃଷ୍ଣ ଆଡଭାନୀଙ୍କ ବ୍ୟତୀତ କେନ୍ଦ୍ରମନ୍ତ୍ରୀ, ସାଂସଦ, ବିଧାୟକ, ସଂସଦୀୟ ବୋର୍ଡର ସଦସ୍ୟ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ, ରାଷ୍ଟ୍ରୀୟ ପରିଷଦର ସଦସ୍ୟ, ସମସ୍ତ ମେୟର ଏବଂ ଜିଲ୍ଲାସ୍ତରୀୟ ନେତା ସାମିଲ ହୋଇଛନ୍ତି। ଏନେଇ ପୁରୁଣା ବନ୍ଧୁଙ୍କୁ ମୋଦି ସନ୍ଦେଶ ଦେଇଛନ୍ତି। ପୁରୁଣା ସହଯୋଗୀଙ୍କ ପ୍ରତି ଶ୍ରଦ୍ଧା ରହିଛି ବୋଲି ମୋଦି କହିଛନ୍ତି। ଦେଶରେ ବାଜପେୟୀ ନୂଆ ପରମ୍ପରା ସୃଷ୍ଟି କରିଥିଲେ, ଆମେ ଏବେ ବି ତାଙ୍କୁ ଅନୁସରଣ କରୁଛୁ ବୋଲି ମୋଦି କହିଛନ୍ତି। ମେଘାଳୟରେ ଫସିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବାକୁ ଯାଇଥିବା ଓଡ଼ିଆ ଅଗ୍ନିଶମ ଟିମ୍ ଉପରେ ଅତର୍କିତ ଆକ୍ରମଣ ହୋଇଛି। ସୂଚନା ମୁତାବକ, ଘଟଣାସ୍ଥଳରୁ ଏକ ଘରୋଇ ବସ୍ରେ ଫେରୁଥିବା ବେଳେ ସେମାନଙ୍କ ଉପରକୁ ଆକ୍ରମଣ ହୋଇଥିଲା। ଦୁର୍ବୃତ୍ତମାନେ ଅତର୍କିତ ଭାବେ ଟେକା ପଥର ଫିଙ୍ଗିବାରୁ ବସ୍ର କାଚ ଭାଙ୍ଗିଯିବା ସହ 3 ଜଣ କର୍ମଚାରୀ ଆହତ ହୋଇଛନ୍ତି। ତେବେ କେଉଁ କାରଣ ପାଇଁ ଏଭଳି ଆକ୍ରମଣ ହେଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏନେଇ ଅଗ୍ନିଶମମାନେ ଭୟଭୀତ ହେବା ସହ ପୋଲିସର ସୁରକ୍ଷା ଲୋଡ଼ିଛନ୍ତି। ବିନିକା ବ୍ଲକର ସିଲାଟି ରାସ୍ତାରେ ଟ୍ରାକ୍ଟର ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଶିକ୍ଷକ ମୁରାରୀ ମିଶ୍ରଙ୍କର ମୃତ୍ୟୁ ଘଟିଛି। ଏନେଇ ଉତ୍ତ୍ୟକ୍ତ ଲୋକେ ସୋନପୁର MDR 39 ମୁଖ୍ୟ ରାସ୍ତାକୁ ଅବରୋଧ କରି କ୍ଷତିପୂରଣ ପାଇଁ ଦାବି କରିଛନ୍ତି।
ଯେ କି କାଲି ଯେ ଆକ୍ସିଡେଣ୍ଟ ହେଇଛନ୍, ଗାଡ଼ି ନେଇକିରି ଯାଉଥିଲା, ଗାଡ଼ି ଲାଇଟ୍ ନାହିଁ, ଡ୍ରାଇଭର ବି ଲାଇସେନ୍ସ ନାହିଁ। ଆମେ ନିଜେ ଆନିକିରି ଡିପୋଜିଟ୍ ଦେଇଛୁ। ସେଇ ଲୋକକେ, ସେ ମାଲିକକେ ଇନେ ଆରେଷ୍ଟ କରବାର ଦରକାର।
ତରଫରୁ ଆମ ସବୁ ପ୍ରକାର ସହାୟତା କରାଯାଇଛି। ଘଟଣାର ଖବର ପାଇଲା ପରେ ଯାହା ଆମର ପଦକ୍ଷେପ ନେବାର କଥା, ଆଇନଗତ ଦୃଷ୍ଟିରୁ ସବୁ ପଦକ୍ଷେପ ନିଆଯାଇଛି ଏବଂ ଯିଏ ଆନ୍ଦୋଳନ କରୁଛନ୍ତି ତାଙ୍କ ସହିତ ବି ଆମେ ରାତି ସାରା ଉଜାଗର ରହିକି ତାଙ୍କ ସହିତ ଆମେ ଆଲୋଚନା ବି ଜାରି ରଖିଛୁ। ବର୍ତ୍ତମାନ ବି ଆମେ ଆଲୋଚନା କରୁଛୁ ତାଙ୍କ ସାଙ୍ଗରେ।
ଫିଲ୍ମ ଫ୍ରାଇଡେରେ ରିଲିଜ୍ ହୋଇଛି ଦୁଇ ଦୁଇଟି ଫିଲ୍ମ। ସର୍ଜିକାଲ ଷ୍ଟ୍ରାଇକ୍ ଉପରେ ଆଧାରିତ ଫିଲ୍ମ ଉରିକୁ ଟକ୍କର ଦେଇଛି ରାଜନୀତିର ଦ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର। 2016ରେ ଭାରତୀୟ ସେନା ପାକ୍ କରିଥିବା ସର୍ଜିକାଲ ଷ୍ଟ୍ରାଇକ୍ର କାହାଣୀ ଉପରେ ଆଧାରିତ ଉରି। ଉରି ସେକ୍ଟରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଓ ଏହାପରେ ଭାରତୀୟ ସେନାଙ୍କ ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ ଚଳଚ୍ଚିତ୍ରର କାହାଣୀ ଗତିଶୀଳ ହୋଇଛି। ଉରିରେ ଲିଡ୍ରେ ଅଛନ୍ତି ଭିକି କୌଶଲ। ସେପଟେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ପଲିଟିକାଲ କ୍ୟାରିୟରକୁ ନେଇ ଗତିଶୀଳ ହୋଇଛି ଦ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର। ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି ଅନୁପମ ଖେର। ସିନେମାରେ କଂଗ୍ରେସ ପାର୍ଟିର ବହୁ ଭିତିରି କଥା ସ୍ଥାନ ପାଇଥିବା ସନ୍ଦେହ କରି ସିନେମାକୁ ବ୍ୟାନ୍ କରିବା ପାଇଁ ଅନେକ ସ୍ୱର ଉଠିଥିଲା। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ମାଲକାନଗିରିରେ ଦେଖାଯାଇଛି ଅଭାବନୀୟ ଘଟଣା। ଚାଲାଣ ପୂର୍ବରୁ 22 ଜଣ ଶିଶୁ ଶ୍ରମିକ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ଆନ୍ଧ୍ରପ୍ରଦେଶକୁ ହେଉଥିଲା ଚାଲାଣ। ଖୋର୍ଦ୍ଧା ମେହେରମପୁରରେ ହାତୀ ଉପଦ୍ରବ ଆକ୍ରମଣରେ ଏକ ଆହତ, ଗୁରୁତର ଅବସ୍ଥାରେ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି। ଆଜିଠାରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମହାରାଜା କଂସଙ୍କ ଅଟ୍ଟହାସ୍ୟରେ କମ୍ପିବ ମେଦିନୀ। ଚଳଚଞ୍ଚଳ ହୋଇଉଠିଛି ମଥୁରା ନଗରୀ। ଆଜିଠୁ ଆରମ୍ଭ ହେଲା ବିଜେପିର ଦିଲ୍ଲୀରେ 2 ଦିନିଆ ଜାତୀୟ କାର୍ଯ୍ୟକାରିଣୀ ବୈଠକ। ଯୋଗଦେଲେ ବିଭିନ୍ନ ରାଜ୍ୟର ନିର୍ବାଚନ ଅଧିକାରୀ। ମେଣ୍ଟ ମନ୍ତ୍ର ଦେଲେ ନରେନ୍ଦ୍ର ମୋଦି। ଆଜି ରିଲିଜ୍ ହେଲା ବଲିଉଡର ଦୁଇ ଦୁଇଟି ଫିଲ୍ମ। ଦ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟରକୁ ଟକ୍କର ଦବ ଉରି। ଦୁଇଟି ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିବେ ଅନୁପମ ଖେର ଓ ବିକି କୌଶଲ। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।